ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ କିଚେନ୍ ଟିପ୍ସ ନେଇ ଆସିଛି। ଏହିସବୁ ଟିପ୍ସ ଗୁଡ଼ିକ ପ୍ରତ୍ୟେକ ଗୃହିଣୀ ନିଶ୍ଚିନ୍ତ ଜାଣିବା ଦରକାର। ତାହେଲେ ଜାଣିବା ପାଇଁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଫାଷ୍ଟ ଟିପ୍ସଟି ହେଲା କବାଟର କବ୍ଜାକୁ ନେଇ। ଆପଣମାନେ ଶୁଣିଥିବେ, ଏଇ କବାଟ ବେଳେବେଳେ ଗୋଟେ ଅଜବ ସାଉଣ୍ଡ ହୁଏ। ଏଇ ଅଜବ ସାଉଣ୍ଡ ନ ହେବା ପାଇଁ ଆମେ କ'ଣ କରିଥାଉ ନା, କବାଟର କବ୍ଜାରେ କିଛି ତେଲ ଦେଇଥାଉ। ତେଲ ଦେଲେ ଅଧିକ ଧୂଳିମୂଳି ସେଇ କବ୍ଜାରେ ଜମିଥାଏ। ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସଟେ କହୁଛି। ଆମେ ଯେଉଁ ସାବୁନ ୟୁଜ୍ କରିଥାଉ, ୟୁଜ୍ କରିସାରିଲା ପରେ ସାବୁନ ବହୁତ ଛୋଟ ହେଇଯାଇଥାଏ। ସେ ସାବୁନକୁ ଆମେ ୟୁଜ୍ କରିନଥାଉ, ଫୋପାଡ଼ି ଦେଇଥାଉ। ଆମେ ଏଇ ଛୋଟ ସାବୁନକୁ କ'ଣ କରିବା ନା, ଏଇ କବ୍ଜାରେ ଏହିପରି ଘଷି ନେବା। ଦେଖନ୍ତୁ, ବିଲକୁଲ ଅଜବ ସାଉଣ୍ଡ ହେବ ନାହିଁ। ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୋର ସେକେଣ୍ଡ ଟିପ୍ସଟି ହେଲା କ୍ୟାଲେଣ୍ଡରକୁ ନେଇ। ଆମକୁ କିଛି ଲୋକ ଏଇ କ୍ୟାଲେଣ୍ଡର ଦେଇଥାନ୍ତି ନୂଆ ବର୍ଷ ପାଇଁ। ଆମେ ଘରେ ଏଇ କ୍ୟାଲେଣ୍ଡରକୁ ଟାଙ୍ଗିଥାଉ, ଫଟୋବାଲା ଏ କ୍ୟାଲେଣ୍ଡରକୁ। ଦେଖନ୍ତୁ, ମୁଁ ଏ କ୍ୟାଲେଣ୍ଡରକୁ ଖୋଲିଲି କାନ୍ଥରେ ଟାଙ୍ଗିବା ପାଇଁ, କିନ୍ତୁ ଏ କ୍ୟାଲେଣ୍ଡର ଖାଲି ମୋଡ଼ି ହେଇଯାଉଛି। ଆମେ ୟାକୁ କିପରି ଠିକ୍ କରିବା? ପୁରା ସିଧା ରହିବ, ବିଲକୁଲ ମୋଡ଼ି ହେବ ନାହିଁ। ଦେଖନ୍ତୁ, ଏବେ ମୁଁ ଏଇ କ୍ୟାଲେଣ୍ଡରକୁ ନେଇଛି, ମୋଡ଼ୁଛି ଏହିପରି। ଗୋଟେ ପଟ ପ୍ଲେନ୍ ଥାଏ, ହ୍ୱାଇଟ୍ କଲର୍, ଆଉ ଗୋଟେ ପଟେ ଯେକୌଣସି ଚିତ୍ର, ଠାକୁରଙ୍କ ଚିତ୍ର ହେଉ, ଯେକୌଣସି ଚିତ୍ର ଥାଉ। ଆମେ କ'ଣ କରିବା ନା, ଯେଉଁ ପଟେ ଚିତ୍ର ଥିବ ସେଇ ପଟ ମୋଡ଼ିବା। ଦେଖନ୍ତୁ, ପ୍ଲେନ୍ ପଟ ବିଲକୁଲ ମୋଡ଼ିବେ ନାହିଁ, ଏହିପରି ମୋଡ଼ି ନେବେ। ଦେଖିବେ, ଆପଣଙ୍କ କ୍ୟାଲେଣ୍ଡର ବିଲକୁଲ ମୋଡ଼ି ହେବ ନାହିଁ, ଏକଦମ ସିଧା ହେଇ ରହିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ମଧ୍ୟ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇ ନେଉଛି, ଆଉ ବିଲକୁଲ ମୋଡ଼ି ହେଉନାହିଁ, ଏକଦମ ସିଧା ହେଇ ରହିଲା। ଏବେ ମୁଁ ଆକୁ କାନ୍ଥରେ ଆରାମରେ ଟାଙ୍ଗି ପାରିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଛୋଟିଆ ଲାଇକ୍ଟେ ନିଶ୍ଚୟ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ। ମୋର ଥାର୍ଡ଼ ଟିପ୍ସଟି ହେଲା ଭ୍ୟାନିଟି ବ୍ୟାଗ୍କୁ ନେଇ। ବେଳେବେଳେ କ'ଣ ହୁଏ ନା, ଆମ ଭ୍ୟାନିଟି ବ୍ୟାଗ୍ରେ ଯେକୌଣସି ଟଙ୍କା ପଇସା ଓ ଦାମୀ ଜିନିଷ ଥାଏ, କ'ଣ ହୁଏ ନା, ପକେଟ୍ ମାର ହୁଏ। ଆମେ ଏହିପରି ଚେନ୍ଟେ ଦେଇ ଦେଇଥାଉ ଆଉ ଆମେ ଆମର କାନ୍ଧରେ ଗଳେଇକି ଆମେ ଯୁଆଡ଼େ ବୁଲିବାକୁ ଯାଇଥାଉ। କିନ୍ତୁ ଆମର ଏତେ ନଜର ନଥାଏ ପଛକୁ ବା ସାଇଡ଼୍ ପଟକୁ। ପକେଟ୍ ମାର ମାନେ କ'ଣ କରନ୍ତି, ଏହିପରି ଚେନ୍କୁ ଖୋଲି ଦିଅନ୍ତି, ଯେକୌଣସି ଦାମୀ ଜିନିଷ ଓ ଟଙ୍କା ପଇସା ପକେଟ୍ ମାର କରିଥାନ୍ତି ବା ନେଇଯାଇଥାନ୍ତି। ମୁଁ ଆପଣମାନଙ୍କୁ ଏଇଠି ଗୋଟେ ସୁନ୍ଦର ଟିପ୍ସଟେ କହୁଛି। ଦେଖନ୍ତୁ, ମୁଁ ଗୋଟେ ପିନ୍ କଣ୍ଟା ନେଇଛି। ଏଇ ପିନ୍ କଣ୍ଟାକୁ ଆମେ ଯେଉଁଠି ପର୍ସରେ ଚେନ୍ ଦେଇଥାଉ, ଟିକେ ଛାଡ଼ିକି ଚେନ୍ ଦେଲା ଯେଉଁଠି ଦେଇଥାଉ ବା ଲାଷ୍ଟରେ ଯେଉଁଠି ଚେନ୍ ଦେଉ, ତାର ଟିକେ ଛାଡ଼ିକି ଏହିପରି ପିନ୍ କଣ୍ଟାକୁ ଆମେ ଏହିପରି ଲଗେଇ ନେଇ ଦେଇନେବା। ଦେଖନ୍ତୁ, ପର୍ସର ଚେନ୍ ବିଲକୁଲ ଖୋଲୁନାହିଁ। ଭିଡ଼ିଓଟି ଆପଣମାନେ ଫ୍ରେଣ୍ଡସ୍ ଓ ରିଲେଟିଭ୍ ହ୍ୱାଟ୍ସଅପ୍ ଓ ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ମୋର ଫୋର୍ଥ ଟିପ୍ସଟି ହେଲା ହାତ ଘଣ୍ଟାକୁ ନେଇ। ଆପଣମାନଙ୍କର ମାର୍କ ଥିବ, ଆମେ ଯେତେବେଳେ ହାତରେ ଘଣ୍ଟା ପିନ୍ଧିଥାଉ, ପାଣି ପିଇଥାଉ କି ଖାଇଥାଉ, ବାଇଚାନ୍ସ ଆମେ ହାତଟା ଧୋଇ ଦେଇଥାଉ। ବେଳେବେଳେ କ'ଣ ହୁଏ ନା, ଘଣ୍ଟା ଭିତରେ ପାଣି ପଶିଯାଏ ଓ ଘଣ୍ଟାଟି ଚାଲେ ନାହିଁ। ମୁଁ ଗୋଟେ ଆପଣମାନଙ୍କୁ ବହୁତ ସୁନ୍ଦର ଟିପ୍ସଟେ କହୁଛି। ଆଦି ଘଣ୍ଟାରେ ପାଣି ପଶିଗଲା କି ମୋବାଇଲରେ ପାଣି ପଶିଗଲା, ଆମେ କ'ଣ କରିବା ନା, ଚାଉଳ, ଯେକୌଣସି ଚାଉଳ, ଉଷୁନା ଚାଉଳ କିମ୍ବା ଅରୁଆ ଚାଉଳ, ଆପଣଙ୍କ ପାଖରେ ଯେକୌଣସି ଚାଉଳ ଆଭେଲେବୁଲ୍ ଥିବ, ସେଇ ଚାଉଳ ଭିତରେ କ'ଣ କରିବେ ନା, ଏହିପରି ଘଣ୍ଟାକୁ ରଖିନେଇ ତାପରେ ତା ଉପରେ ଚାଉଳକୁ ଦେଇନେବେ ଓ ଏହିପରି ଦେଇସାରିଲା ପରେ ୟାକୁ ଆମେ ଘଣ୍ଟାଏ କିମ୍ବା ଅଧଘଣ୍ଟା ରଖିନେବେ। ଦେଖିବେ, ସବୁଯାକ ପାଣି ଘଣ୍ଟା କିମ୍ବା ମୋବାଇଲରୁ ଚାଉଳ ସବୁ ପାଣିକି ଟାଣି ନେଇଯିବ। ଏସବୁ ଟିପ୍ସରୁ ଆପଣମାନଙ୍କୁ ଯେକୌଣସି ଗୋଟିଏ ଟିପ୍ସ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଛୋଟିଆ ଲାଇକ୍ଟେ ନିଶ୍ଚୟ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ। ମୋର ଫାଇଭ୍ ଟିପ୍ସଟି ହେଲା ଆଳୁକୁ ନେଇ। ଆପଣମାନେ ଦେଖିଥିବେ, ଏଇ ଛୋଟ ଛୋଟ ଆଳୁରେ ଅଧିକ ଗଜା ହୋଇଥାଏ ଓ ଆଉ ଗୋଟେ ଗୋଟେ ଆଳୁ ଥାଏ, ଆମେ କାଟିଦେଲା ପରେ ଗ୍ରୀନ୍ କଲର୍ ହେଇଥାଏ। ଆମେ ସେ ଆଳୁକୁ ଆଉ କୌଣସି ତରକାରୀ ଭଜାରେ ପକାଇ ନଥାଉ, ଫୋପାଡ଼ି ଦେଇଥାଉ। କିନ୍ତୁ ଏ ଫୋପାଡ଼ିବା କାହିଁକି? ଏହା ବହୁତ ସୁନ୍ଦର କାମରେ ଆସିବ। ଦେଖନ୍ତୁ, ମୁଁ ଏଠି କିଛି ମଶାବତୀ ନେଇଛି। ଏଇ ମଶାବତୀକି ଆମେ ଯେତେବେଳେ ଲଗେଇଥାଉ, ମଶାବତୀ ଧୂପକୁ ଆମେ ସେ ଧୂପକୁ ଲଗେଇବା ପାଇଁ କିଛି ଷ୍ଟାଣ୍ଡ ଖୋଜିଥାଉ ବା ଇଆଡ଼େ ସିଆଡ଼େ ଗେଞ୍ଜିଥାଉ, ଷ୍ଟାଣ୍ଡିଂ ହେଇ ରହିବ। କିନ୍ତୁ ଆମେ କ'ଣ କରିବା ନାହିଁ ଯେ ସେ ଯେଉଁ ନଷ୍ଟ ହୋଇଯାଇଥିବା ଆଳୁକୁ ନ ଫୋପାଡ଼ି ଏହିପରି ଦୁଇ ଫାଳ କରି କାଟି ନେବେ, ତାପରେ ମଶାବତୀ କି ଗେଞ୍ଜି ନେବେ। ଦେଖିବେ, କେତେ ସୁନ୍ଦର ମଶାବତୀ ଷ୍ଟାଣ୍ଡ ହେଇଗଲା। ତାହେଲେ ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ଟିପ୍ସ ଓ ଟ୍ରିକ୍ର ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ।